ମହାବଳୀ ଯାତ୍ରା 2023କୁ ସୁଚାରୁ ସମ୍ପାଦନ ନିମନ୍ତେ ଉପଜିଲ୍ଲାପାଳ ସୁବର୍ଣ୍ଣପୁର ତଥା ଦେବୋତ୍ତର ଅଧିକାରିଣୀ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଚଳିତ ବଳିଯାତ୍ରା ନିମନ୍ତେ ନୂତନ ଗଠନ କରାଯାଇଥିବା ଶାନ୍ତି କମିଟି ବୈଠକ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରିଣୀ ଡକ୍ଟର ମିଶ୍ର କମିଟିର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ମହାବଳୀ ଯାତ୍ରା ସମୟରେ ଯାତ୍ରାର ଶାନ୍ତିଶୃଙ୍ଖଳା ବଜାୟ ରଖିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ତଥା ନିୟୋଜିତ ସେବାୟତ, ବିଭିନ୍ନ ସାମାଜିକ ସଂଘ ସମ୍ପ୍ରଦାୟଙ୍କ ସହ ଉତ୍ତମ ସମନ୍ୱୟ ରକ୍ଷା ପୂର୍ବକ ଯାତ୍ରାକୁ ବ୍ୟବସ୍ଥିତ ସହ ସାମାଜିକ ସହାବସ୍ଥାନ ପୂର୍ବକ ସମ୍ପାଦନ କରିବାରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ଅଦ୍ୟ ବୈଠକରେ ମହାବଳୀ ଯାତ୍ରାର ବିଧି ବ୍ୟବସ୍ଥାର ସମୟ ନିର୍ଘଣ୍ଟ ପ୍ରସ୍ତୁତି ତଥା ବିଭିନ୍ନ ସାମାଜିକ ଗୋଷ୍ଠୀ, ସମ୍ପ୍ରଦାୟ, ବ୍ୟକ୍ତିବିଶେଷ, ନିୟୋଜିତ ସେବାୟତ ପ୍ରମୁଖଙ୍କ ସହ ଏକ ପୂର୍ବ ପ୍ରସ୍ତୁତି ବୈଠକ ଆହୁତ ନିମନ୍ତେ ଆଲୋଚନା ହୋଇଥିଲା। ବୈଠକରେ ନୂତନ ଗଠିତ କମିଟିର ସଦସ୍ୟ ସଦସ୍ୟା ତହସିଲଦାର ସୋନପୁର ନବୀନ କିଶୋର ପାଢ଼ୀ, ଉପଖଣ୍ଡ ପୋଲିସ ଅଧିକାରୀ ରାଜକିଶୋର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନ କୁମାର ଭୋଇ, ଆଇଆଇସି ସୋନପୁର ପଦ୍ମାସିନୀ ମେହେର, ଆସିଷ୍ଟାଣ୍ଟ କଲେକ୍ଟର ଖଦାଳ ପାତ୍ର, ଦିବ୍ୟଜ୍ୟୋତି ପରିଡ଼ା, ଏବିଡିଓ ଶଶିଭୂଷଣ ପ୍ରଧାନ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ବରିଷ୍ଠ ଓକିଲ ଶ୍ୟାମା ଓମ୍ ପ୍ରସାଦ ମିଶ୍ର, ସଭାପତି ଖମ୍ବେଶ୍ୱର ମନ୍ଦିର ମଧୁସୂଦନ ମେହେର, ଲଡୁକିଶୋର ମଲ୍ଲିକ, ଆନନ୍ଦ ବାରିକ ପ୍ରମୁଖ ଯୋଗଦାନ କରି ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ କ୍ଷିପ୍ର ଲେଖକ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସଞ୍ଜୀବ ମଲ୍ଲିକ, ଦେବୋତ୍ତର ବିଭାଗର ବରିଷ୍ଠ କାରିଣୀ ମେଘନାଦ ମନହିରା ପ୍ରମୁଖ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।